ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବୌଦ୍ଧ ଜିଲ୍ଲାରେ ବନ ବିଭାଗ ସହିତ ଜଙ୍ଗଲ ମାଫିଆ ମାନଙ୍କର ମଧୁଚନ୍ଦ୍ରିକା ପ୍ରମାଣିତ ହୋଇଅଛି। ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି We State You Investigate। ହାତୀଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ଏସ.ଟି.ଏଫ୍। ବୌଦ୍ଧ ବନ ବିଭାଗ କେମିତି ପାଇପାରୁନି ଚୋରା ଚାଲାଣର କୌଣସି ସୁରାଗ? ବୌଦ୍ଧ ଜିଲ୍ଲାରେ ହାତୀଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ଏସ.ଟି.ଏଫ୍। ଦୁଇଟି ହାତୀଦାନ୍ତ ଜବତ ସହିତ ମାଫିଆ ଗିରଫ ହୋଇଥିବା ଖବର ସାମ୍ନାକୁ ଆସିଥିବା ବେଳେ ଦାନ୍ତ ଦୁଇଟିର ଆନୁମାନିକ ମୂଲ୍ୟ 50 ଲକ୍ଷ ବୋଲି ଜଣାପଡ଼ିଛି। ସୂଚନା ମତେ, ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ତେଲିବନ୍ଧ ଛକ ନିକଟରେ ରବିବାର ଦିନ ସନ୍ଧ୍ୟାରେ ଯୋଜନାବଦ୍ଧ ଭାବେ ମାଡ଼ି ବସିଲା ଏସ.ଟି.ଏଫ୍। ଭୁବନେଶ୍ୱରରୁ ଏସ.ଟି.ଏଫ୍ ଟିମ୍ର ନେତୃତ୍ୱ ନେଇଥିଲେ ଡିଏସ୍ପି ରଶ୍ମିରଞ୍ଜନ ପଟ୍ଟନାୟକ। ଟିମ୍ରେ ଇନ୍ସପେକ୍ଟର ଜିତୁମୋହନ ବସେରା ଓ ଏହି ଟିମ୍ ହାତୀଦନ୍ତ ମାଫିଆ ପ୍ରମୋଦ ପରିଡ଼ାଙ୍କୁ ଦୁଇଟି ହାତୀଦାନ୍ତ ସହିତ ଗିରଫ କରିବାରେ ସଫଳ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ଟିମ୍ 2 ଦିନ ଧରି ବୌଦ୍ଧ ଅଞ୍ଚଳରେ ରହି ପ୍ରମୋଦକୁ ବୌଦ୍ଧ ଆଦର୍ଶ ଥାନା ତେଲିବନ୍ଧ ଛକ ନିକଟରେ ହାତୀଦାନ୍ତ ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲେ। ମାଫିଆ ପ୍ରମୋଦଙ୍କ ଘର ବୌଦ୍ଧ ଥାନା ପଦମନପୁର ପଞ୍ଚାୟତ ଚରଦା ଗ୍ରାମର ହୋଇଥିବା ବେଳେ ଗତ ରବିବାର ଦିନ ସନ୍ଧ୍ୟା ସମୟରେ ହାତୀଦାନ୍ତ ଡିଲ୍ କରୁଥିଲା। ଆସାମୀକୁ ବୌଦ୍ଧ ଏସିଏଫ୍କୁ ହସ୍ତାନ୍ତର କରି ଘଟଣାର ଅଧିକ ତଦନ୍ତ କରିବା ସହ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ.ଟି.ଏଫ୍ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଏପଟେ ଆସାମୀକୁ ଧରି ଘଟଣାର ଅଧିକ ତଦନ୍ତ ବୌଦ୍ଧ ବନ ବିଭାଗ ଚଳାଇଥିବା ବେଳେ ଘଟଣା ସମ୍ପର୍କରେ ଜାଣିବା ପାଇଁ ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପ ଓ ଏସିଏଫ୍ ଆଶିଷ କହଁରକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ଏହି ପ୍ରମୋଦ ବିଭିନ୍ନ ସମୟରେ ଗଞ୍ଜେଇ, ଡାବୁ, ବଜ୍ରକାପ୍ତା ସହ ବିଭିନ୍ନ ଜଙ୍ଗଲୀ ଜନ୍ତୁଙ୍କ ଅଙ୍ଗ ବେପାରରେ ସାମିଲ ରହୁଥିବା ବିଷୟ ଅଞ୍ଚଳରେ ଜୋର ଚର୍ଚ୍ଚା ଧରିଛି। ସୂଚନା ଥାଉକି, ବୌଦ୍ଧ ଜିଲ୍ଲାରେ ପୂର୍ବରୁ ଅନେକ ଥର ଏସ.ଟି.ଏଫ୍ ଟିମ୍ ବାଘ ଛାଲଠୁ ଆରମ୍ଭ କରି ବଜ୍ରକାପ୍ତା ଭଳି ଜଙ୍ଗଲୀ ଜନ୍ତୁ କାରବାର ରୋକିବାରେ ସଫଳ ହୋଇଥିବା ବେଳେ ବୌଦ୍ଧ ବନଖଣ୍ଡ ଅଧିକାରୀ କିପରି ଜାଣିପାରୁନାହାନ୍ତି? ଏହା ପ୍ରମାଣ କରୁଛି ଯେ ମାଫିଆମାନଙ୍କ ସହ ବନ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ରହୁଛି। ଅନ୍ୟପଟେ ଜିଲ୍ଲାରେ ସର୍ବଦା ଜଙ୍ଗଲ ଜନ୍ତୁ, ବାଘଛାଲ, ସିଂହ, ହାତୀଦାନ୍ତ, ବଜ୍ରକାପ୍ତା ଭଳି କାରବାର କ୍ଷେତ୍ରରେ ତସ୍କରୀଙ୍କ ପ୍ରାଦୁର୍ଭାବକୁ ରୋକିପାରୁନାହିଁ ବନ ବିଭାଗ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।